ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା ଘଟଣାରେ ଧରାପଡ଼ିଲେ ଦୁଇ ହତ୍ୟାକାରୀ। ଏ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କନ୍ଧମାଳର ତୁମୁଡ଼ିବନ୍ଧରୁ ଗିରଫ କରିଛି ପୋଲିସ। ଦୁଇ ଜଣ ଭୁବନେଶ୍ୱର ଉପକଣ୍ଠର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁହେଁ ସୁପାରି ନେଇ ହତ୍ୟା କରିଥିବା ନେଇ ପୋଲିସ ପାଖରେ ପ୍ରମାଣ ଥିବାର ସୂଚନା ମିଳିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅପରାଧ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗତ 4 ତାରିଖ ଅପରାହ୍ନରେ ସାମନ୍ତରାପୁରରେ ଦୁଇ ଜଣ ବ୍ୟକ୍ତି ଗୋଡ଼ାଇ ଗୋଡ଼ାଇ ମିଠା ଦୋକାନୀ ଜମ୍ବୁ ସାହୁଙ୍କୁ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶିଶୁପାଳଗଡ଼ ଅଞ୍ଚଳର ରାଜା ଅଦାଲତରେ ଆତ୍ମସମର୍ପଣ କରିଥିଲା। ତେବେ ପୋଲିସ ରାଜାଙ୍କ ବାପା, ମା ଓ ଜେଜେବାବାଙ୍କୁ ଗିରଫ କରିଥିଲା। ଦୁଇ ହତ୍ୟାକାରୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା କାରଣରୁ ହତ୍ୟା ଘଟିଥିବା ନେଇ ପୋଲିସ କମିଶନର ପୂର୍ବରୁ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅପଡେଟ୍ କ'ଣ? କାରଣ ଦୁଇ ଯଦି ଆମେ ଦେଖିବା, ପୂର୍ବରୁ 6 ଏବଂ ଏବେ 2, ଟୋଟାଲି 8 ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି ପୋଲିସ।
ଦେଖନ୍ତୁ, ଯୋଉ ସାମନ୍ତପୁରରେ ଯୋଉ ଶମ୍ଭୁ ସାହୁ ମିଠା ଦୋକାନୀକୁ ଯୋଉ ହତ୍ୟା କରାଯାଇଥିଲା ନିର୍ମମ ଭାବେ, ସେଇ ଘଟଣାରେ ଦୁଇ ଜଣ ହତ୍ୟାକାରୀ ଯୋଉମାନେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କ ଗୋଟାଏ ଗୋଟାଏ ତାଙ୍କୁ ଆକ୍ରମଣ କରୁଥିଲେ ଏବଂ ତାଙ୍କର ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ଯୋଉ ମୃତ୍ୟୁ ହେଲା ଏବଂ ଏଇ ଯୋଉ ହତ୍ୟାକାରୀ ଦୁଇ ଜଣ ଯାଇଥିଲେ, ସେଇ ଦୁଇ ହତ୍ୟାକାରୀଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କ ଭିତରେ ଜଣେ ହେଉଛି ଶ୍ରୀତିକ ବିଶ୍ୱାଳ ଏବଂ ଆଉ ଜଣେ ହେଉଛି ଆଶୁତୋଷ ମହାନ୍ତି। ଏଇ ଦୁଇ ଜଣଙ୍କୁ ତୁମିଡି ବନ୍ଧରୁ ଗିରଫ କରାଯାଇଛି। ସେମାନେ ହତ୍ୟାକାଣ୍ଡ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ।
ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା ଘଟଣାରେ ବର୍ତ୍ତମାନ ଧରାପଡ଼ିଛନ୍ତି ଦୁଇ ହତ୍ୟାକାରୀ। ତେବେ ସେମାନେ ସୁପାରି କିଲର କି ନାହିଁ ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଏହି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କନ୍ଧମାଳର ତୁମୁଡ଼ିବନ୍ଧରୁ ଗିରଫ କରିଛି ପୋଲିସ। ଦୁଇ ଜଣ ଭୁବନେଶ୍ୱର ଉପକଣ୍ଠର ବାସିନ୍ଦା ବୋଲି ବି ଜଣାପଡ଼ିଛି। ଦୁହେଁ ସୁପାରି ନେଇ ହତ୍ୟା କରିଥିବା ନେଇ ପୋଲିସ ପାଖରେ ପ୍ରମାଣ ମଧ୍ୟ ରହିଥିବା ଯାହା ସୂଚନା ରହିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ପୂର୍ବରୁ ଅପରାଧିକ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଘଟଣାଟି ଘଟିଥିଲା ଗତ 4 ତାରିଖରେ। 4 ତାରିଖ ଅପରାହ୍ନରେ ସାମନ୍ତରାପୁରରେ ଦୁଇ ଜଣ ବ୍ୟକ୍ତି ଗୋଡ଼ାଇ ଗୋଡ଼ାଇ ମିଠା ଦୋକାନୀ ଜମ୍ବୁ ସାହୁଙ୍କୁ ଆଣି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆମର ଆଲୋକ ମହାନ୍ତି। ଆଲୋକ, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣାଟି ନିହାତି ଛାତି ଥରା, କାରଣ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ରାଜଧାନୀର ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ ମିଠା ଦୋକାନୀଙ୍କୁ ଏବଂ ଯାହାର ଦୃଶ୍ୟ ମଧ୍ୟ କଏଦ ହୋଇଥିଲା ସିସିଟିଭିରେ, ଯାହାକି ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା ସ୍ମାର୍ଟ ସିଟିରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇଥିଲା।
ନିହାତି ଭାବରେ ପୁଲିସ ପାଇଁ ଏଇଟା ଗୋଟେ ବଡ ମାନେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଦିନ ଦ୍ୱିପହରେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଖୁଲମ ଖୋଲା ଗୋଟେ ଲୋକକୁ ଗୋଡଉଛନ୍ତି, ଗୋଟେ ଗୋଡେଇ ତାକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ଖଣ୍ଡା ଧରି ଆକ୍ରମଣ କରିବା ପରେ ସେଠୁ ଘଟଣାସ୍ଥଳରୁ ପଳଉଛନ୍ତି ଏବଂ ଲୋକମାନେ ସେଠି ଅବାକ ହୋଇ ଚାହିଁ ରହିଛନ୍ତି ଏ ଘଟଣାକୁ। ତ ପୁଲିସ ସବୁ ଘଟଣା ସରିଗଲା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚୁଛି। ତେଣୁ ନିହାତି ଭାବରେ ଏଇଟା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ପ୍ରକୃତରେ ହତ୍ୟାକାଣ୍ଡରେ କୋଉମାନେ ସମ୍ପୃକ୍ତ ଏବଂ କେମିତି ଏମାନଙ୍କୁ ଧରିବ। ତେବେ ତଦନ୍ତ ପରେ ଜଣାପଡୁଥିଲା ଯେ କି ଏଇଟା ଗୋଟେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି। ଶମ୍ଭୁ କରାଯାଇଥିଲା, ସିଏ ପୂର୍ବରୁ ରାଜା ନାମକ ଜଣେ ବ୍ୟକ୍ତିର ମାନେ ଗୋଟେ ହୋଟେଲ ଥିଲା, ତାଙ୍କ ହୋଟେଲରେ ସେ କାମ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହୋଟେଲରୁ ବାହାରି ଗଲା ପରେ ନିଜର ଗୋଟେ ବ୍ୟବସାୟ ଷ୍ଟାର୍ଟ କଲେ। ତ ଆକୁ ନେଇକି ରାଜାର ପରିବାର ଲୋକ ଉତ୍କ୍ଷିପ୍ତ ହେଇଥିଲେ। ତେଣୁ ସେମାନେ ଗୋଟେ ଯୋଜନା କରିଥିଲେ କୋଉଠି ନା କୋଉଠି ଆକୁ ରାସ୍ତାରେ ହଟେଇବା, ଗୋଟେ ବାନେ ଦବା। ତେଣୁ ରାଜା ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ଏବଂ ଏ ନେଇ ସେ ଏଇ ସହୋଦରୀଙ୍କୁ ତାର ଯୋଉ ଏ ଯୋଉ ଶ୍ରୀତିକ ମହାନ୍ତି, ଯୋଉମାନେ ଯୋଉ ଧରା ପଡିଛନ୍ତି ଆଜି, ଶ୍ରୀତିକ ଏବଂ ଆଶୁତୋଷ, ଏମାନଙ୍କ ସହିତ ଯୋଗାଯୋଗ କରିଥିଲା। ତ ଏ ହତ୍ୟାକାଣ୍ଡ ପରେ ପୁଲିସ ପ୍ରଥମେ ରାଜାକୁ ସରେଣ୍ଡର କରିଥିଲା। ରାଜା ସରେଣ୍ଡର କରିବା ପରେ ରାଜା ରିମାଣ୍ଡରେ ଆସିଲା। ରିମାଣ୍ଡରେ ଆସିଲା ପରେ ରାଜା ସବୁ ଇନଫର୍ମେସନ ପୁଲିସକୁ ଦେଇଥିଲା। ସେଇ ଅନୁସାରେ ରାଜା, ରାଜାର ବାପା, ରାଜାର ମା, ରାଜାର ଜେଜେ ବାପା ପ୍ରଥମ ପ୍ରକ୍ରିୟାରେ ଆରେଷ୍ଟ ହେଇଥିଲେ ଏବଂ ଏଇ ହତ୍ୟାକାରୀ ଏକୁ ମାନେ ଯୋଉମାନେ ଘଟଣାସ୍ଥଳକୁ ଯାଇ ହତ୍ୟା କରିଥିଲେ, ସେମାନଙ୍କୁ ପୋଲିସ ଧରି ପାରିନଥିଲା। ତେଣୁ ସେ ରାଜାର ତଥ୍ୟକୁ ଆଧାର କରି ହତ୍ୟାକାରୀଙ୍କୁ ଯୋଉମାନେ ଲୁଚେଇକି ରଖିଥିଲେ କିଛି ଦିନ, ସେଇ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଗଲା। ପ୍ରଥମ ପର୍ଯ୍ୟାୟରେ 6 ଜଣ ଗିରଫ ହେଲେ।
ଏବଂ ଏବେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 6 ଜଣ ଏବଂ ଏବେ 2 ଜଣଙ୍କୁ ଯେଉଁମାନେ ସୁପାରି ନେଇ ହତ୍ୟା କରିଥିବା ପୋଲିସ ପାଖରେ ପ୍ରମାଣ ରହିଛି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ତୁମୁଡ଼ିବନ୍ଧରୁ। ଧନ୍ୟବାଦ ଆଲୋକ। ତେବେ ଏ ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥିରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ରହିଛନ୍ତି। ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ତ ମାରିକ, ଭୁବନେଶ୍ୱର ସ୍ମାର୍ଟ ସିଟି ହିସାବରେ ଯେତିକି ବର୍ତ୍ତମାନ ଫେମସ୍ ନୁହେଁ, ଯେମିତି ଲାଗୁଛି କି କ୍ରାଇମ୍ ସିଟି ହିସାବରେ ଏହାର ପରିଚୟ ବର୍ତ୍ତମାନ ସୃଷ୍ଟି କରିବାରେ ଲାଗିଛି। ଲାଇଭ୍ ଭିଜୁଆଲ, ଗୋଡ଼େଇ ଗୋଡ଼େଇ ଯେଉଁ ହତ୍ୟା, ବର୍ତ୍ତମାନ ଏହି ଘଟଣାରେ ପ୍ରାଥମିକ ପର୍ଯ୍ୟାୟରେ 6 ଜଣ ଏବଂ ଏବେ 2, ଯିଏ ସୁପାରି ନେଇ ହତ୍ୟା କରିଥିବା ପୋଲିସ ପାଖରେ ବି ରହିଛି ପ୍ରମାଣ, ତାକୁ ଗିରଫ କରିଛି ପୋଲିସ।
ଏଟା ତ ପ୍ରଥମରେ ଆମକୁ ୟାଙ୍କୁ ଓଡ଼ିଶା କମିଶନର ପୁଲିସକୁ କଂଗ୍ରାଚୁଲେଟ କରିବାକୁ ପଡିବ। ଏତେ ଗୋଟେ ନିର୍ମମ ଭାବେ ହତ୍ୟା କରିଥିଲା, ମାନେ ଗୋଟେ ଆତଙ୍କିତ କରିକି ଲୋକକୁ ଯେ ପ୍ରକାର ହତ୍ୟା କରିଥିଲା, ସେ ସମସ୍ତଙ୍କୁ ଧରିଛନ୍ତି, ବିଶେଷ କରି ଯେଉଁମାନେ ସୁପାରି କିଲର ଅଛନ୍ତି। ସେଇ ସମୟରେ ମୁଁ ଗୋଟେ ଆଲୋଚନା କହିଥିଲି, ଏ ପ୍ରକାରର ମର୍ଡର କଣ ଖାଲି ଯେଉଁମାନେ ପ୍ରଫେସନାଲ କ୍ରିମିନାଲ ହୁଅନ୍ତି, ଯେଉଁମାନେ ପେଶାଗର କ୍ରିମିନାଲ, ସେମାନେ ହିଁ କରନ୍ତି ଏ ପ୍ରକାର। ଯୋଉ ପ୍ରକାର କ୍ରାଇମ କରୁଥିଲା ବିନା ଭୟ ନିର୍ଭୟ ହେଇକରି ପଦାରେ, ମାନେ ଦିନ ଦୁପହରରେ, ଏଇ ପ୍ରକାର ଯେଉଁମାନେ ପ୍ରଫେସନାଲ କ୍ରିମିନାଲ କରନ୍ତି, ଯେଉଁମାନେ ମୁଁ ସେଦିନ କହିଥିଲି ଦାଦାବଟି ମାଙ୍ଗବାଲା ହେଇପାରେ ନ କିମ୍ବା ଯିଏ ଜମି ବ୍ୟବସାୟର ଗୁଣ୍ଡା ମାନେ ରହନ୍ତି, ବାହୁବଲି ମାନେ, ସେମାନେ କରନ୍ତି। ତ ଏଇଟା ଖାଲି ସ୍ପଷ୍ଟ ହେଲା ବର୍ତ୍ତମାନରେ କି ଯାହାର ଦୋକାନର ଥିଲା ସେଟା ତ ସେମାନେ ତାଙ୍କୁ ମର୍ଡର କରାଇଛନ୍ତି, ପରନ୍ତୁ ହତ୍ୟା କରାଇଲା ପରେ ସେଠି ଦୁଇଟା ସୁପାରି କିଲର, ପ୍ରକୃତର ତାର ଅନ୍ତିମ ପରିଣାମ ଦୁଇଟା ସୁପାରି କିଲର ଦେଇଛନ୍ତି, ସେଇଠି ପର୍ଯ୍ୟନ୍ତ ଆସିଲେ ଏଟା ଭଲ। ଆଉ ୟା ପରେ ଏ ପ୍ରକାରର ଆଖି ଦିଶିବା କାର୍ଯ୍ୟାନୁଷ୍ଠାନ ହେବା କଥା, ଶୀଘ୍ର ଚାର୍ଜସିଟ୍ ହେବା କଥା, ଆଉ ତାପରେ ପ୍ରୋସିକ୍ୟୁସନ ତାର ଗୋଟେ ସ୍ପେଶାଲ ଲୋକକୁ ନିୟୁକ୍ତ କରି କରି ତାର ପ୍ରୋସିକ୍ୟୁସନରେ ଭଲ ପ୍ରକାରରେ ନେଇଯିବା କଥା। କାହିଁ ଏମାନଙ୍କୁ ସଜା ହେଲେ ଫାଶୀ ହେବା କଥା, ଲାଇଫ ଇମ୍ପ୍ରିଜନମେଣ୍ଟ ହେବ, ଆଉ ଯେମିତି ପଇସା ନେଇକି ହତ୍ୟା କରିଛନ୍ତି ଏମାନଙ୍କୁ ଫାଶୀ ହେବା କଥା। ତ ଏ ପ୍ରକାର ସଜା ହେଲେ ଲୋକ ଟିକେ
ଯେହେତୁ ବର୍ତ୍ତମାନ ଏଇ ଘଟଣାରେ ପ୍ରାୟତଃ ଯେଉଁମାନେ ମାନେ ଷଡ଼ଯନ୍ତ୍ରକାରୀ ରହିଥିଲେ ବା ଯେଉଁମାନେ ଏଥିରେ ଇନଭଲ୍ଭ ରହିଥିଲେ, ପୋଲିସ ସେମାନଙ୍କୁ ଗିରଫ କଲାଣି। ତ ଯାହା ଆପଣ ବି କହୁଛନ୍ତି କି ଯଥାଶୀଘ୍ର ଚାର୍ଜସିଟ୍ ବି ଦାଖଲ କରିବା କଥା, ଧାରା ସବୁ କ'ଣ ଲାଗିବା ଦରକାର? କାରଣ ଆପଣ କହୁଛନ୍ତି ସେମାନଙ୍କୁ ଫାଶୀ ବି ଦେବା ଦରକାର।
ଅଛି, ଦେଖ, 34 ଲାଗିବ। 34 ମାନେ କ୍ରିମିନାଲ କନ୍ସପାଇରେସି, ମାନେ ସମସ୍ତେ ମିଶିକରି ଯେ ଏଇ ଗୋଟେ ହତ୍ୟା କରିଛନ୍ତି, ସେମାନେ ପ୍ରଥମରେ ନିଷ୍ପତ୍ତି ନେଇଛନ୍ତି ସମସ୍ତେ ମିଶିକରି, ତାପରେ ଗୋଟେ ସୁପାରି କିଲରକୁ ପଇସା ଦେଇଛନ୍ତି, ସେମାନେ ମର୍ଡର କରିଛନ୍ତି। ତ ସେକ୍ସନ 34 ପରେ 302 ଲାଗିଲା, ଆଉ କଣ ସ୍ପଷ୍ଟ ଅଛି, 302 ମିନ୍ସ ଅଛି। ଆଉ ତାପରେ ଏମାନେ ଯେ ଅନ୍ୟ ଲୋକମାନେ ଆସିବ ସୁପାରି କିଲର, ଆଉ ତାଙ୍କ ଯେ ଯାହା ଦୋକାନରେ ପୂର୍ବରୁ କାମ କରୁଥିଲା ସେମାନେ ଯେ ଆସିବ, ସେ ଇଏ ଆସିବ। ଦ୍ୱିତୀୟ ଆସିବ କି ହାର୍ବରିଂ ଦ କ୍ରିମିନାଲ ଗୋଟେ ଅଲଗା ହଉଛି ସେକ୍ସନ, ଯେମାନେ କି ଘରରେ ଯେ ଦୁଇ ତିନିଟା ଲୋକ ଯେ ଧରା ପଡିଛନ୍ତି, ଯେ ଘରରେ ସେମାନେ ଶରଣ ନେଇଥିଲେ କ୍ରିମିନାଲ ମାନଙ୍କୁ, ଏଟା ଭଲ, ଏଟା ବି ଗୋଟେ ଭଲ ଜିନିଷ କରିଛନ୍ତି ପୋଲିସ ବାଲା, ସେମାନଙ୍କୁ ଧରିଛନ୍ତି କି କ୍ରିମିନାଲ ମାନଙ୍କୁ ଯଦି ଆପଣ ସଂରକ୍ଷଣ ଦେବେ ରହିବା ପାଇଁ, ଯେତେ ସେମାନଙ୍କୁ କ୍ରିମିନାଲ ଅଛନ୍ତି,
ଅର୍ଥାତ୍ ଯିଏ ଘଟଣାରେ ସମ୍ପୃକ୍ତ ସିଏ ଯେତିକି ଏଥିରେ ଭାଗିଦାର ବା ଯିଏ ସେତିକି ଦୋଷୀ, ଯିଏ ସେମାନଙ୍କୁ ଲୁଚେଇକି ରଖିଲା ସେ ମଧ୍ୟ ସେତିକି ଦୋଷୀ।
ନାଇଁ, ଲୁଚେଇକି ରଖବାଲାକୁ ଗୋଟେ ଧାରା ଅଛି, ଖାଲି ହାର୍ବରିଂ କ୍ରିମିନାଲ ସେତିକି ଇଏ ହବ ନାହିଁ, ସେମାନଙ୍କର କମ ଦୋଷ ଅଛି, ମାନେ ସଜାଟା କମ ପଡିବ, ପରନ୍ତୁ ତାକୁ ଶରଣ ଦେଇଛନ୍ତି ସେ ବି ଗୋଟେ ଅପରାଧ ହୁଏ, ତାଙ୍କୁ 302 ଲାଗିବ ନାହିଁ, ଶରଣ ଦେବା ପାଇଁ କମ ସେକ୍ସନ ଇଏ ଅଛି।
ସେ ତ ମାରିକ, ଭୁବନେଶ୍ୱରକୁ ଗୋଟେ କ୍ରାଇମ୍ ଫ୍ରି ସିଟି କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ ଦିନକୁ ଦିନ ଏଭଳି ଘଟଣା ବି ବଢି ବଢି ଚାଲିଛି। ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ପୋଲିସ ପାଇଁ?
ନିଶ୍ଚୟ। ଭୁବନେଶ୍ୱର ସିଟି ଦେଖ, କମିଶନର ପୁଲିସ କାହିଁ ଆଣିଲା? ଯେ ପ୍ରକାର ସହରଟା ବଢି ବଢି ଗଲା, ଆପଣ ଦେଖନ୍ତୁ 2061ରେ ଭୁବନେଶ୍ୱର ଜନସଂଖ୍ୟା କେତେ ଥିଲା? 40,000 ଥିଲା, 35,000 ଆପଣ ଜାଣନ୍ତୁ। 3 ଲକ୍ଷ ହେଲା, 81ରେ 2,04,000, 91ରେ 4,16,000 ହେଲା, ଆଉ ତାପରେ 6,80,000 ହେଲା ଆପଣ 2001ରେ, ବର୍ତ୍ତମାନ 10 ଲକ୍ଷର ପାର ହେଇଗଲାଣି। ହଁ, ତ ଯୋଉ ପ୍ରକାର ସହର ବଢି ବଢି ଯାଉଛି, ୟାର ଫ୍ଲୋଟିଂ ପପୁଲେସନ ବହୁତ ଅଧିକା ହେଇଯାଉଛି। ଆପଣ ଦେଖନ୍ତୁ, କଟକ ଗୋଟେ ଅଲଗା ପ୍ରକାର, କଟକର ସାହି ଗୋଟେ କଲଚର ଅଛି, ସମସ୍ତେ କି କଲଚର ଜାଣୁଛନ୍ତି ସାହି ପଡାରେ, ପରନ୍ତୁ ଭୁବନେଶ୍ୱର ଆପଣଙ୍କୁ ସାହି ପଡା ପ୍ରାୟ କେହି ଜାଣିବ ନାହିଁ।
ବିଲକୁଲ ସୀତା ମାରିକ, ଗୋଟେ ପଟେ ଭୁବନେଶ୍ୱର ଏକ୍ସଟେଣ୍ଡ କରୁଛି, ଭୁବନେଶ୍ୱର ବଢି ବଢି ଚାଲିଛି, ଅନ୍ୟପଟେ କ୍ରାଇମ୍ ବି ସେ ତାକୁ ତାଳ ଦେଇ ବଢି ବଢି ଚାଲିଛି। ତେଣୁ କିଭଳି ଭାବରେ ସିଟିକୁ କ୍ରାଇମ୍ ଫ୍ରି ସିଟି କରାଯିବ, ତାହା ପୋଲିସ ପାଇଁ ଆଗାମୀ ଦିନରେ ବିରାଟ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଧନ୍ୟବାଦ ସୀତା ମାରିକ। ଆମ ସାଥିରେ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।